ଦୁଇ ବରଷିଆ ଛୁଆର ତାଲୁନେ କଣାଟେ ହେଇଛେ ଯେ କେତନି ଦୁଃଖ ପାଉଛେ। ଛୁଆର ଏନ୍ତା ଅବସ୍ଥା ଦେଖିକିନା ମାର ଆଖିରୁ ଝୁମରା ହଜିଛେ। ଏଡ଼କି ଛୋଟେ ବୟସେ ଛୁଆ ଏନ୍ତା ଅବସ୍ଥା ଦେଖିକିନା ପରିବାର ଲୋକେ କେତନି ଚିନ୍ତାନେ ଅଛନ୍, କାହାଲେ ଯେ କି ଛୁଆର ଚିକିତ୍ସା କରେଇ ନାଇଁ ପାରବା। କେନଠାନର ଇ ଘଟନା ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଗୋଟେ ମାର୍ ଲାଗି ଇ କଥାଟା କେତେ କଷ୍ଟ ଆଏ ଯେ ତାର ଆଇକା ଗାହଡ଼େ ତାର ଛୁଆ ଠିକ ସେ ଖାଇ ପିଇ ନାଇଁ ପାରୁଥିବା, ଠିକ ହିସାବେ କଥା କହି ନାଇଁ ପାରୁଥିବା। ଗୋଟେ ମାଟେ ପେଟ ଚିରିକିରି ଛୁଆକେ ଜନ୍ମ ଦେଇଥିସି, ଛାତି ଚିରିକି ଛୁଆକେ ଗୁରସ ପିଇଥିସି। ହେଲେ ସେ ଛୁଆ ଯେତ୍କି ବେଲକି ତାର ଦିହି ଖରାପ ଥିସି କି ତାହାକେ ସେ ଠିକ କରି ନାଇଁ ପାରୁଥାଏ, ସେତ୍କି ବେଲକର କଷ୍ଟଟା ସେ ମା ହିଁ ବୁଝିପାରସି। ଛୁଆର ଭବିଷ୍ୟତ ବର୍ତ୍ତମାନ ସବୁ କିଛି ଉଜ୍ଜଳମୟ ହେଉ ବୋଲିକିନା ଗୋଟେ ମା ସବୁବେଳେ ଚାହିଁଥିସି। ହେଲେ ଛୁଆ ଯେତ୍କି ବେଲକେ କେନ୍ସି ଅସୁବିଧା ହେସି, ମା ହିଁ ଥିସି ଯାହାକେ କି ବେଶୀ କଷ୍ଟ ଆସିଥିସି। ହେନ୍ତା ଗୋଟେ ଘଟଣା ଗୋଟେ ମା ସାଙ୍ଗେ ଘଟିଛେ, ଯେନ୍ଠାନେ କି ତାର ମା ଅସହାୟ ହେଇ ପଡ଼ିଛେ। ବଲାଙ୍ଗୀର ବେଲପଡ଼ା ବ୍ଲକ ଧୁମାଭଟା ଗାଁରେ ଏନ୍ତା ଗୋଟେ ଘଟଣା ଦେଖବାର୍ ଲାଗି ମିଲିଛେ, ଯେନ୍ଠାନେ କି ଗୋଟେ 2 ବଛରିଆ ଛୁଆ ରହିଛେ, ଯାର କି ତାଲୁନେ ଗୋଟେ କଣା ହେଇଛେ। ପରିବାର ଲୋକଙ୍କର କହିବାର ହିସାବେ ଜନ୍ମ ଇ ଛୁଆର ଏନ୍ତା ଅବସ୍ଥା ହେଇଛେ। ଇ ଗାଁର ରସିଦା ବିବି ଆର୍ ରିୟାଜ ଖାନଙ୍କର ଛୁଆ ଏନ୍ତା ଅବସ୍ଥା ହେଇଛେ। ଛୁଆ ଦିନୁ ତାର ତାଲୁ କଣା ହେଇଥିବାର ବେଲକେ ସେ ଖାଇ ପିଇ ନାଇଁ ପାରବା କି କଥା ଭିଲ୍ କହି ନାଇଁ ପାରବାର। ଯାହା ଖାଇଲେ ନାକାଡୁ ବାହାରି ପଡୁଥିବାର ତାହାକର ଘରର ଲୋକେ କହିଛନ୍। ଛୁଆର ଏନ୍ତା ଅବସ୍ଥା ଦେଖିକିନା ତାହାକେ ସେମାନେ ଡାକ୍ତର ପାସ୍କେ ଦେଖେଇଥିଲେ। ହେଲେ ଡାକ୍ତର ଛୁଆର ଅପରେସନ ହେବାର ନେଇକିନା କହିଥିଲେ। ଆଗକେ ଆହୁରି ଚିକିତ୍ସା କରାବାର ଲାଗି ଅଣ୍ଟିନେ ପଇସା ନାଇଁନ। କୁଲି ମଜୁରୀ କଲେ ଘର ଚଲୁଥିବାର ବେଲକେ ଇହାଦେ ଛୁଆର ଚିକିତ୍ସା କେନ୍ତା କରି କରାବେ ସେହି ଚିନ୍ତାନେ ମା ବୁଆ ରହିଛନ୍।
ଜନ୍ମରୁ ହେଇଛି।
ଆଚ୍ଛା।
ତାର ମାର ଗର୍ଭ ହେଇଛି।
କରସନ୍ କେନ୍ତା?
ଖାନା ପିନା ବୋଲେ କମ ଜିନିଷ ଖାଇ ପାରୁଛି ଆର୍ ଏନ୍ତା ମୋଟାଟା ନି ଖାଇବାର। ଆର୍ ଯେବେ ଗୁରସ ଗୁରସା ପିଇବା ତାର ନାକ ଆଡୁ ବାହାରୁଛି, ଜାଣା ଖାଇଲେ ନାକ ଆଡୁ ବାହାରୁଛି। ଗରିବ ଲୋକ, ନୁରିଖିଆ ଲୋକ, ଆର୍ ସରକାରକେ ସାହାଯ୍ୟ କର ବୋଲି କହୁଛି।
ରାଜ ବାହାରକେ ଯାଇକିନା ଛୁଆର ଚିକିତ୍ସା କରାବାର ଲାଗି ହେବା, ସେଥିର୍ ଲାଗି ଫେର 4-5 ଲାଖ ଟଙ୍କା ଦରକାର ରହିଛେ।
ତାର ତାଲୁ କଣା ଅଛି ଛୁଆ ଦିନ କାନେ, ସେଟା ଅପରେସନ କରା ପଡ଼ବା ବୋଲছে, ସେଟା 2-3 ଲାଖ ବୋଲଛନ୍। ସରକାରକେ ଗୁହାରି କର୍ମୁ କିଛି ସାହାଯ୍ୟ କରନ୍ ବୋଲି।
ଏନ୍ତାଥି ଇ ପରିବାର ଲୋକେ ସରକାରୀ ସହଯୋଗ ଲାଗି ଅନୁରୋଧ କରିଛନ୍। ମା ବୁଆ ଛୁଆର ଏନ୍ତା ଦୁଃଖ ଦେଖିକିନା ସହି ନାଇଁ ପାରବାର। ଛୁଆଟା ବିଲ୍ କେତନି କଷ୍ଟ ପାଉଥିବାର ବେଲକେ ସମସ୍ତେ ଛୁଆ କେନ୍ତାକିରି ଭଲ ହେଇଯାଉ ସେଥିର୍ ଲାଗି ଚାହୁଁଛନ୍ ଆର୍ ତାର ଚିକିତ୍ସା ଲାଗି ଆଗକେ ସହଯୋଗର ଅନୁରୋଧ କରିଛନ୍। ତ ପହଲାର ଆଜିର ଭିଡ଼ିଓ ନେଇକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା।